ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବଡ଼ି ଚୁରା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇରେ ତେଲ 2 ଚାମଚ ପକାଇଲି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ କିଛି କଖାରୁ ବଡ଼ି ପକାଇବି ଏବଂ ଏହାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ 8ରୁ 10ଟି ବଡ଼ି ନେଇଛି। ଏହାକୁ ଭଲ ଭାବରେ ଭାଜି ନେବି। ହେଇଗଲାଣି, ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତେଲ 2 ଚାମଚ ପକାଇଲି। ତେଲ ଗରମ ହୋଇସାରିଲା ପରେ ମୁଁ ସେଥିରେ ଜିରା ଏବଂ କଞ୍ଚା ଲଙ୍କା ପକାଇବି। ଜିରା ହାଫ୍ ଟେବୁଲ୍ ସ୍ପୁନ୍ ପକାଇଲି ଏବଂ ଗୋଟେ କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି କାଟିକି ନେଇଛି, ଏହାକୁ ପକାଇଲି ଏବଂ ଏହାକୁ ଭାଜି ନେଲି। ଏହା ଭାଜି ହେଇଗଲା ପରେ ମୁଁ ଏଥିରେ 3ଟା ପାଚିଲା ଟମାଟୋକୁ ନେଇଛି। ମୁଁ ଗୋଲା ଟମାଟୋ ନେଇଛି, ଆପଣମାନେ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ନେଇପାରିବେ ଏବଂ ଏହାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଆମେ ଦୁଇ ପଟୁ ଭଲ ଭାବରେ ଭାଜି ନେବା ଟମାଟୋକୁ। ଭାଜି ହେଇଗଲାଣି, ମୁଁ ଏହାକୁ ମ୍ୟାଶ୍ କରିଦେବି। ମ୍ୟାଶ୍ ହେଇଗଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଟମାଟୋରେ ଲୁଣ ପକାଇ ସାରିଲା ପରେ ମୁଁ ଏଥିରେ ଭଜା ଯାଇଥିବା ବଡ଼ିକୁ ଏମିତି ଗୁଣ୍ଡ କରି ନେଇଛି, ଏହାକୁ ପକାଇଦେବି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଆମର ଗରମ ଭାତ ସାଙ୍ଗରେ କିମ୍ବା ପଖାଳ ସାଙ୍ଗରେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମର ବଡ଼ି ଚୁରାଟି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଲି ଏବଂ ଏଥିରେ ମୁଁ କିଛି ଧନିଆ ପତ୍ର ପକାଇଲି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।